ଶେଷରେ ମନୁଷ ବୋଲି ଫେର ବଦକା ଗୁଟେ ଜୀବ ବନାଲେ ଭଗବାନ। ଭଗବାନଙ୍କର ମନ ନାଇଁ ବୁଝଲା ଯେ ମନୁଷ ବୋଲିକିରି ଫେର ଗୋଟେ ଅଧିକା ଜୀବ ବନେଇଛନ୍, ଯେନ୍ଟା କି ହେଉଛୁ ଆମେ। ଆଜ୍ଞା ଯହି ବିଶ୍ରାମ ସର୍ବଲୀଳା। ବାବୁରେ, ଆମର ଭାଇ ଗୋଟେ ପ୍ରଶ୍ନ ଆମକୁ କରିଛନ୍ ଯେ ଧରତୀ ମାତା କେନ୍ ଅଜକେ ସହି ନାଇଁ ପାରେ? ବାବୁରେ, କେନ୍ କଷ୍ଟକେ ସହ୍ୟ କରି ନାଇଁ ପାରେ? ବସୁମତୀ ମାତା, ଧରଣୀ ମାତା। ଏଇଟା ଆମର ଭାଇ ଗୋଟେ ପ୍ରଶ୍ନ କରିଛନ୍, ଭଲ ଲାଗ୍ସି। କିନ୍ତୁ ଭାଇ, ତୁମେ ତ ମୋର ନୁ ବୟସରେ ବି ବଡ ହବ, ସାନ ଭାଇ ହିସାବରେ ଯୁଗି ପଲିଆ ଯେନ୍ଟା ଦବା କରେକ୍ଟ ଉତ୍ତର ଦବା, ଆର୍ ଠକା ଭଣା ନା ଚଲେ। ମୁଇଁ ପ୍ରମାଣ ସହିତ ଦେମି କି ଉଡ଼ିଆ ଥି ନାଇଁ କହେ ତମକୁ, ପିଓର ସଂସ୍କୃତ କ୍ୱାଲିଟି ବାଲା ସଂସ୍କୃତ ପଦ ଦେଇକିରି କହିମି ଉତ୍ତର। ଏ ପିଲା, ଧରଣୀ ରାଣୀ କାହାର କାହାର ଦୁଃଖ ନାଇଁ ସହିପାର। କୋ ଭି ବିପ୍ରେଶ୍ଚ, କୋ ବି ବିପ୍ରଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦିଭି ଅଣମ୍ଭିଦାନ ଶିଳୈଶಂ ଶବ୍ଦ ଧାର୍ଯ୍ୟତେ ମହି। ସାତ ଜଣଙ୍କର କଷ୍ଟ ଧରଣୀ ମାତାକେ ବହୁତ ବାଧସି। ଗୋ ମାତା, ଗୋ ମାତାକେ ନିନ୍ଦା ହେଲେ ଧରତୀ ମା କେ ଆସି। କୋ ବି ବିପ୍ରଶ୍ଚ, ବ୍ରାହ୍ମଣକେ ନିନ୍ଦା ହେଲେ ଧରତୀ ମାତା ସହି ନା ପାରେ। ବେଦୈଶ୍ଚ, ବେଦ ନିନ୍ଦା ହେଲେ ଧରତୀ ମାତା ସହି ନାଇଁ ପାରେ। ସତୀ ବି, ସତୀ ନାରୀକେ ନିନ୍ଦା ହେଲେ ଧରତୀ ମାତା ସହି ନାଇଁ ପାରେ। ସତ୍ୟବାଦୀ ବି, ଯେ ସବୁବେଳେ ସତ୍ କଥା କହୁଥିସି, ସତ୍ ବାଟେ ଚାଲୁଥିସି, ତାହାକେ ନିନ୍ଦା ହେଲେ ଧରତୀ ମାତା ସହି ନାଇଁ ପାରେ। ଅଣବି ଦାନ ଶିଳୈଶ, ଗୋଟେ ଦାନୀ ଲୋକ ଯଦି ନିନ୍ଦା ହେଲା ଭଗବାନ ସହି ନାଇଁ ପାର, ସେନ୍ତା ଧରତୀ ମାତା ବି ସହି ନାଇଁ ପାରେ। ସତ୍ୟତେ ଧାର୍ଯ୍ୟତେ ମହି ବେଲା ଇମାନଙ୍କର ଦୁଃଖ ବସୁମତୀ ମାତା ସହ୍ୟ କରିପାରେ ନା ରେ। ବାବୁରେ, ଥାମେ ଥାମେ ଆସୁ। ଆଜ ପୁଣ୍ୟ ମାଟି ପେଜପଡ଼ା ଗାଁରେ ଚନ୍ଦନ ଯାତ୍ରା ଚାଲିଛେ। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆଜିର ଶୁଭ ମୁହୂର୍ତ୍ତରେ, ଶୁଭ ରଜନୀରେ ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ କମିଟି ଆଜ୍ଞା, ଅଞ୍ଚଳବାସୀ, ସମସ୍ତ ଭକ୍ତ ଭକ୍ତାମାନଙ୍କୁ ବାବୁରେ ପବିତ୍ର ଚନ୍ଦନ ଯାତ୍ରା ଦିବସର ହାର୍ଦ୍ଦିକ ଶୁଭକାମନା ବା ଶୁଭେଚ୍ଛା। ବାବୁ, ସର୍ବପ୍ରଥମେ ତ ଏଇ ହରିନାମ ଆଜ କେତେ ଭକ୍ତମାନେ ଭିଡ଼ ହେଇଛନ୍, ତାର କାରଣ କାଣା? ଏ ବାବୁ, ଇ ସଂସାର କାଣା ଏତ୍କି ନ ଲୋକ ଅଛନ୍? ଇ ଏରିଆ ଥି, ସମ୍ବଲପୁର ଡିଷ୍ଟ୍ରିକ୍ଟ ଯୁଯୋମୁରା ଏରିଆ ଥି, ମାନେଶ୍ୱର ଏରିଆରେ କାଣା ଏତ୍କି ନ ଲୋକ ଅଛନ୍? ଆଉ ଅଛନ୍, କିନ୍ତୁ କାଏଁଥି ଲାଗି ଜାଣିଛୁ? ଗୋଟେ ପଦା ସଫା ହେଇଯିବା ସେଟା। ତା ବୋଲି ଲେଖୁଛନ୍ କବି, ଏ ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ।
ଆଚ୍ଛା।
ଚାଖଲା ଲୋକ ଜାନବା କି ନି? ଏ ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ, କେଡ଼େ ମଧୁର ଏ ରସ, କେଡ଼େ ମଧୁର।
ଯିଏ ଚାଖିଛେ ସିଏ ଜାଣିଛେ ଇ ରସ, କେଡ଼େ ମଧୁର ଇ ରସ, କେଡ଼େ ମଧୁର।
କେତେ ଲୋକ କୀର୍ତ୍ତନ ଦେଖି ଯାଇଛନ୍ ଯେ ଜାଗା ନାଇଁ ହେବାର ଯେ କଲବଲ ହେଇଯାଉଛନ୍, ଆର୍ କେତେ ଲୋକ ଦେଖିବୁ ଯେ ଖଟର ଲାଗି ବି ମାର ହେଉଥିବେ ଶୋଇବାର ଲାଗି। କିନ୍ତୁ ଯିଏ ଚାଖିଛେ ସେ ଜାନବା। ଏ ପିଲେ, ଏ ଯିଏ ଚାଖିଛେ ସିଏ ଜାନିଛେ। ଏ ବାବୁ, କଲିଯୁଗର ମନୁଷ ବିନା ଲାଭ ଥି କେନ୍ସି କାମ ନାଇଁ କରେ। ଯଦି ଆଜ୍ଞା ମାନେ ହରିନାମ ଦେଖି ଆଇଛନ୍, ହରିନାମ ଶୁନି ଆଇଛନ୍, ବୈଠକି ଦେଖି ଆଇଛନ୍, ଚନ୍ଦନ ଯାତ୍ରା ଦେଖି ଆଇଛନ୍, ତାର ବି ଲାଭ ଅଛେ। ଶାସ୍ତ୍ର କହୁଛନ୍, ଏ ପିଲା, ଆରେ ରସେ ରସିଲେ ବ୍ରହ୍ମଙ୍କୁ ଭେଟି। ଯଦି ଇ ରସେ ରସବୁ, ବ୍ରହ୍ମଙ୍କର ଭେଟ ପାଇବୁ, ଆଉ ତତେ କାଣା ମିଲବା? ଆରେ ସଂସାରରୁ ହେବୁ ଉଦ୍ଧାର ଇ ରସ। ଖାଲି କହିଦେଲେ ତ ନାଇଁ ହୁଏ ବାବୁରେ, ଇ ହରି ରସ ଯଦି ଆମେ ରସୁଛୁ, ଇଥି କାଣା କାଣା ମିଶିଛେ? କବି କହିଲେ, ଆରେ ଏଇ ରସେ ମୋହନି ମିଶାରେ ଲାଗିଗଲେ ନାଇଁ ଛାଡ଼େ ନିଶା। ବାବୁରେ, ଇ ରସେ ଏନ୍ତା ମୋହନି ଅଛେ, ଯାହାକେ ଲାଗିଗଲା କେଭେ ନାଇଁ ଛାଡ଼େ। ଇଥିର୍ ଲାଗି କବି ହିନ୍ଦୀରେ ଗୋଟେ ପଦ ଲେଖିଲେ, ଗୋଟେ କାହାବତ ଅଛେ ହିନ୍ଦୀରେ, କାଣା ଜାଣିଛୁ? ସ୍ୱର ପଡ଼ିଗଲା। जाम पर जाम पीने से क्या फायदा, जाम पर जाम पीने से क्या फायदा, राजनीति उतर जाएगी, हरि नाम का प्याला पी ले बंदा, तेरा जिंदगी सुधर जाएगी। बोला ये बिना हीरो से मोहनी मिसार। ବାବୁରେ, ଇ ରସେ ରସି କେତେ ଯୋଗୀ ଋଷି, ରସେ ରସି କେତେ ଋଷି ମୁନି ମାନଙ୍କୁ କାଣା ମିଳିଥିଲା? ବାବୁରେ, କିଛି ଭକ୍ତ ମାନେ କଳାର ସମ୍ମାନ ରଖିଛନ୍, ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ। ବୋଲାନ୍ତେ ଏକବାର। ସର୍ବ ଦର୍ଶକ ଦର୍ଶିକା ମଣ୍ଡଳୀର ମନୋଭୀଷ୍ଟ ପୂର୍ଣ୍ଣ ହଉ ବୋଲାନ୍ତେ ଏକବାର। ଆଉ ଏକ ବାର। ଏ ପିଲା, ଇ ରସେ ରସି କେତେ ଯୋଗୀ ଋଷି କାଣା ପାଇଲେ? ଆରେ ସଂସାରେ ହେଲେ ଅମର ଇ ରସ। ଓ ବାବୁରେ, ଆମର ବହିଦାର କଣ୍ଟିଆ ଭାଇ ଯେହେତୁ ଗୋଟେ ପ୍ରଶ୍ନ କଲେ, ଆମେ ଯାହା ଜାଣିଲା ପ୍ରମାଣ ସହିତ ଉତ୍ତର ଦେଲା। ଆମର ଭାଇକେ ବି ଗୋଟେ ପ୍ରଶ୍ନ କରମା, ବୁଝିଲୁ? ଅଷ୍ଟାଦଶ ପୁରାଣ, ପୁରାଣରୁ ପଚରାମା। ଗୋଟେ ସନ୍ତାନ ଏନ୍ତା ଥିଲା ଆଜ୍ଞା, ବିଷ୍ଣୁଙ୍କ କୁମର, ରାମଙ୍କ ଶଳା, କୃଷ୍ଣଙ୍କ ହାତେ ତା ଜୀବନ ଗଲା, ଦେଖି ମା ତାର ଆନନ୍ଦ ହେଲା। କିଏ ସେ ପିଲା? ଏନ୍ତା ଗୋଟେ ପୁତ୍ର ଥିଲା ଯିଏ ବିଷ୍ଣୁଙ୍କର ପୁତ୍ର, କିନ୍ତୁ ରାମଙ୍କର ଶଳା, କୃଷ୍ଣଙ୍କର ହାତେ ମରିଛେ, ଆର୍ ତାର ମୃତ୍ୟୁ ଦେଖିକିରି ତାର ମା ଔଷଧ ହେଇଯାଇଛି। ସେ ପୁତ୍ରଟା କିଏ? ଏହା ମୋର ବଡ ଭାଇଙ୍କୁ ଅନୁରୋଧ ରହିଲା। ଆରେ ଖିକନି କଲେ ନା ହୁଏ। ଏ ପିଲା, ଏ ଯିଏ ଚାଖି ଚାଷି ଜାଣିଛେ,